ହାଏ ଷ୍ଟୁଡେଣ୍ଟ, କେନ୍ତା ଅଛ ପିଲେ? ଆଉ ସବୁ ଭଲ ଅଛ ତ ପିଲେ? ଆଜି ଆମେ ୟୁନିଟ୍ 3ର କିଛିଟା ଲଙ୍ଗ କୋଶ୍ଚିନ୍ ମାନେ ତମକେ କହିଦଉଛେ, ବୁଝିପାରିଲ? ତ ରିକ୍ୱେଷ୍ଟ କରୁଛେ ପିଲେ, ଏଇଟା ଲଙ୍ଗ କୋଶ୍ଚିନ୍ କାଜି ସର୍ଟ କୋଶ୍ଚିନ୍ ତମକେ ସବୁ ମାନେ ଥ୍ରୁଲି ପଢ଼ବାକେ ପଡ଼ବା, ବୁଝିହେଲା କି ନି? ତଥାପି ମୁଇଁ କେତେଟା ତମକେ କହିଦେବି। ମାନେ ଇ ଚାପ୍ଟର ଯେନ୍ ୟୁନିଟ୍ 3ର ମାନେ ମେନଲି ଲଙ୍ଗ କୋଶ୍ଚିନ୍ ମାନେ ଇ ତିନିଟା ଏକା ଅଛି। ତ ସେନୁ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଟନ୍ ରିଙ୍ଗସ୍ ହେ, ବୁଝିପାରିଲ କି? ନ୍ୟୁଟନ୍ ରିଙ୍ଗସ୍ ହେ, ବୁଝିପାରିଲ? ଇନର କାଣା ନ୍ୟୁଟନ୍ ରିଙ୍ଗସ୍ ହେ। ତ ପିଲେ ଚାଲ ଆମେ ଇନ ଦେଖିଦେମା। ତ Newton rings, Michelson interferometer, Fabry Perot interference। ତାପରେ ଇନ ତମର ସର୍ଟ କୋଶ୍ଚିନ୍ କେତେଟା ମୁଇଁ ବି ଆରାମସେ ଡିସ୍କସନ୍ କରିଦେବି। ଆଗେ ଲଙ୍ଗ କୋଶ୍ଚିନ୍ ସରିଯାଉ, ତାପରେ ଆମେ ସର୍ଟ କୋଶ୍ଚିନ୍ ଆଡ଼କେ ଟିକେ ଯିମା। ସର୍ଟ କୋଶ୍ଚିନ୍ର ଯେନ୍ଟା ପିଲେ ମାନେ ପସିବିଲିଟି ହେ, ବୁଝିହେଲା କି ନାଇଁ? ଇନ ଲଙ୍ଗ କୋଶ୍ଚିନ୍ର ବି ପସିବିଲିଟି ହେ, କିନ୍ତୁ ସର୍ଟ କୋଶ୍ଚିନ୍ ପିଲେ ସେଟା ଡିପେଣ୍ଡ କଲା ମାନେ ତମର ଉପରେ। ମାନେ ସର୍ଟ କୋଶ୍ଚିନ୍ ତ ହେନ୍ତି ବୋଲେ ସବୁ ବାହାରବା ନା ପିଲେ, ମାନେ ଅସଂଖ୍ୟ ଅସଂଖ୍ୟ ମନ କଲେ ଛନ୍ ପୁରା ସର୍ଟ କୋଶ୍ଚିନ୍ ମାନେ ବାହାରିଯିବା ବାହାର, ମାନେ ବୁଝିପାରୁଛ ତ ମୋର୍ କଥା କି ନା? ସର୍ଟ କୋଶ୍ଚିନ୍ ହେତେ ତମେ ମାନେ ଦେଇ ନି ପାରେ, ମାନେ ପଢ଼ି ବି ପାରେ, ନେଇ ବି ପଢ଼ିପାରେ, କିନ୍ତୁ ଲଙ୍ଗ କୋଶ୍ଚିନ୍ଟା ପୁରା ମାନେ ତିନିଟାରୁ ଯେନ୍ଟା ବି ଗୋଟେ ଆସ୍ବା ନିହାତି। ହଁ, ଯଦି 2 ମାର୍କିଆଟା କେତେଟା କି 3 ମାର୍କିଆଟା ଦୁଇଟା କରି କରି ଯଦି ପକାବା, ଏନ୍ତା ଯଦି ଭାଙ୍ଗି ଭାଙ୍ଗି କରି ପକାବା, ଦେନ୍ ତମର ସେ ଲଙ୍ଗ କୋଶ୍ଚିନ୍ ଟିକେ କହିନି ହୁଏ। କିନ୍ତୁ ଡାଇରେକ୍ଟ ଯଦି 6 ମାର୍କିଆଟା କି ଡାଇରେକ୍ଟ ଯଦି 8 ମାର୍କିଆଟା ଦେନ୍ ପକଉଛେ ବୋଲେ ତିନିଟା ଭିତରେ ଲେଖା ପଡ଼ବା, ବୁଝିପାରିଲ ତ? କିନ୍ତୁ ମୁଇଁ ରିକ୍ୱେଷ୍ଟ କରୁଛେ ପିଲେ ନା, ସର୍ଟ କୋଶ୍ଚିନ୍ କାଜି ତମକେ ଥ୍ରୁଲି ସବୁ କନସେପ୍ଟ ପଢ଼ବାକେ ପଡ଼ବା, ଥ୍ରୁଲି ପଢ଼ବାକେ ପଡ଼ବା, ହେଲା। ତଥାପି ମୁଇଁ କେତେଟା ସର୍ଟ କୋଶ୍ଚିନ୍ ମାନେ କହିଦେଇଥିବି, ଟେନସନ୍ ନେଇ ନିଅ, ହେଲା, ପଢ଼ବାର୍ ଅଛି। ହଁ, କିନ୍ତୁ ପୁରା ଡିପେଣ୍ଡ ମୋର୍ ଉପରେ ନେଇ ହୁଅ। ମୁଇଁ ତମକେ ଆଗରୁ ରିକ୍ୱେଷ୍ଟ କରୁଛେଁ, ଜୁହାର କରୁଛେଁ, ସୁନା ପିଲାମାନେ, ସୁନା ଯେନ୍ ବାଲକ ବାଲିକା ମାନେ, ରିକ୍ୱେଷ୍ଟ କରୁଛେଁ, ଜୁହାର କରୁଛେଁ, ପୁରା ଡିପେଣ୍ଡ ନେଇ ହୁଅ, ହେଲା। ତମେ ବି କିଛି ମେହନତ କର। ଇଟା ସାର୍ କହିଛନ୍ ମାନେ ପଢ଼ବା, ଇଟା ଏକା ପଢ଼ିକରି ଯୋଉ ହେନ୍ତା ନି ଭାବ, ହେଲା। ତମେ ବି କିଛି ଏକ୍ସଟ୍ରା ବି ପଢ଼ିଥିଅ, ବୁଝି ହେଲା କି ନି? ଯେନ୍ଟା କହୁଛେଁ ସେଟା ବି ତ ପଢ଼ିଥିଅ, କିନ୍ତୁ ଆହୁରି ବି ଟିକେ ପଢ଼ିଥିଅ, ବୁଝିହେଲା? ବୁଝିହେଲା? ବୁଝିପାରୁଛ କି ଖରାପ ଭାବୁଛ? ବୁଝିଲା? ଯଦି ଖରାପ ଭାବୁଛ ହେଲେ କମେଣ୍ଟ କରବ, ହେଲା। ଚାଲ ଦେଖମା। ସୋ ଆଗେ ଦେଖମା ନ୍ୟୁଟନ୍ ରିଙ୍ଗସର। ଯାହାର ପିଲେ ଇନ ନୋଟ୍ ଅଛି, ଆଚ୍ଛା, ଯେନ୍ ଏବେ ଯେନ୍ ନୋଟ୍ ଦେଖାବି ସ୍କିପ୍ ମାରବ, ଦେନ୍ ସର୍ଟ କୋଶ୍ଚିନ୍ ଯେତେଟା ତାପରେ ଟିକେ ଲେଖିଦେବି, ସର୍ଟ କୋଶ୍ଚିନ୍ ମାନେ ସେଟା ଲେଖିଦେବ। ତାପରେ ସେ ସର୍ଟ କୋଶ୍ଚିନ୍ର ବି ଯଦି ନୋଟ୍ ଅଛି ଦେନ୍ ସ୍କିପ୍ ମାରିପାର, ହେଲା। ଯଦି ତିନିଟା ଲେଖିଲ, ଦେନ୍ ମୁଇଁ ଇ ତିନିଟା ନୋଟ୍ ଦେଖି ସାରିଲା ପରେ ସର୍ଟ କୋଶ୍ଚିନ୍ ମାନେ ଟିକେ ଲେଖିଦେବି, ତ ସେଇଟା ଲେଖିଦେବ। ଯଦି ଇନ ନୋଟ୍ ଅଛେ ଦେନ୍ ତମେ ସ୍କିପ୍ ମାର, ହେଲା। ଆଉ ଯଦି ନି ନା ବୋଲେ ତମେ ଦେଖିଦିଅ। ତ ନ୍ୟୁଟନ୍ ରିଙ୍ଗସର ଡାଇରେକ୍ଟ ତମେ ଏଇଟା ଲେଖବ, ଡ୍ର କରବ। ଯଦି ଇନେ ବୁଝବାକେ ଚାହୁଁଛ ଦେନ୍ ଭିଡ଼ିଓ ଇନର ଅପଲୋଡ଼ ହେଇଛି ନା, ଦେଖିନିଅ, ହେଲା। ଦେନ୍ ତମର ଇ ଥିଓରି ଲେଖବ, ବୁଝିପାରିଲ? କାକେ କାଣା ନେଇଛ ଯେ ଦେନ୍ ଥିଓରି ଗୁଡ଼ାକ ଲେଖବ। ଏ ଥିଓରିକି ତମେ ସ୍କିପ୍ ବି ମାନେ କମ୍ ବି କରିପାରବ, ଯେତେ କମ୍ କରିପାରିଲେ ବି ଭଲ, ହେନ୍ତା କିଛି ନାହିଁ, ବୁଝିପାରିଲ? ମାନେ ଏଇଟା ନାଇଁ ନା ଯେ ଖାଲି ତମେ ଥିଓରି ହେତେ ଲେଖବ ବୋଲିକରି କିଛି ମାନେ ନାହିଁ। ଏକ୍ସପେରିମେଣ୍ଟାଲ ସେଟଅପ୍ ଟିକେ ଟିକେ ଲିଖିଦେବ, ବୁଝିପାରିଲ କି ନି? କେତେରେ କାଣା ନେଇଛ ଟିକେ ଯେତିକିଟା କମ୍ କରିପାରବ ହେତିକି ଭଲ, ବୁଝିପାରିଲ କି ନି? ଦିଶୁଛେ? ଦେନ୍ ଆଗକେ ପଢ଼ମା। କିନ୍ତୁ ଇ ଡ୍ର କରବାଟା ପୁରା ନିଶ୍ଚିତ, ବୁଝିଗଲ? ଇଟା ପୁରା କରବ, ରିଫ୍ଲେକ୍ଟେଡ୍ ରେର ଇଟା ମାନେ ବାହାର କରବ, ଇଟା ମାନେ ପୁରା ସବୁ ଲେଖବାଟା, ଇଟା ଛୋଟ ନାଇଁ କରିପାର, ହେଲା। ହଁ, ତମ କାଲକୁଲେସନ୍ରେ ଟିକେ କରିପାରବ ବୋଲେ ହେବା। ଆରୁ ଦେନ୍ ଏନ୍ତା କରବ, ଦିଶୁଛେ? ଆଗକେ ବଢ଼ବି, ହେଲା, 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 हो गया, ବୁଝିପାରିଲ? ହେଇଗଲା, ହେଇଗଲା। ଦେନ୍ ପିଲେ ତମର କୋଶ୍ଚିନ୍ ଏନ୍ତା ବି ଆସିପାରେ ନେ, ନ୍ୟୁଟନ୍ ରିଙ୍ଗସ୍ ନି ପକେଇ କରି ଡାଇରେକ୍ଟ ବି ତମକେ କାଣା ନା ଡାଇରେକ୍ଟ ବି ତମର ଲଙ୍ଗ କୋଶ୍ଚିନ୍ ଆସିପାରେ ନା, diameter of bright rings are proportional to square root of odd natural number, କି ତମର ଡାଇମିଟର ଅଫ୍ ଡାର୍କ କାଣା dark ring are proportional to square root of natural number, ଏମିତି କରି ବି ତମର ଲଙ୍ଗ କୋଶ୍ଚିନ୍ ପଚରି ପାରେ। ଏଇଟା ତମକେ ଡାଇରେକ୍ଟ ଏକା ନ୍ୟୁଟନ୍ ରିଙ୍ଗସ୍ ବେଲେ ଏକା ବୁଝୁଛେ ଆଜ୍ଞା। ନ୍ୟୁଟନ୍ ରିଙ୍ଗସ୍ ମୁଇଁ ସର୍ଟକଟ୍ରେ ଲେଖିଦେଇଛେ। ଏନ୍ତା ବି ପଚରାଲା ବେଲେ ତମେ ଆରାମସେ ନ୍ୟୁଟନ୍ ରିଙ୍ଗସର ଲେଖବ। ଏଇଟା ବି ଯଦି ପଚରାଲା ବେଲେ ନ୍ୟୁଟନ୍ ରିଙ୍ଗସର ଲେଖବ। ତ ବୁଝି ହେଲା? ତେ 2 ନମ୍ବର ଯିମା, ଚାଲ। ଦେନ୍ ତମର ଏଇଟା ମାନେ ବି ଟିକେ ଟିକେ ଦେଖିଦେଇଥିବ, ବୁଝି ହେଲା କି ନା? ତମର ସର୍ଟ କୋଶ୍ଚିନ୍ କାଜେ ବି କାମ ଦେବା। ତାପରେ ମାଇକେଲସନ୍ ଇଣ୍ଟରଫେରୋମିଟର ଲେଖବ। ଏଇଟା ଥିଓରି ମାନେ ଲେଖିଲେ ବି ଚଲବା, ନହେଲେ ତା ଡାଇରେକ୍ଟ ତମେ କନଷ୍ଟ୍ରକ୍ସନ୍ ୱାର୍କିଂର କରିଦେବ। ନେକ୍ସଟ ଥିଓରି ଯଦି ପାରୁଛ ବୋଲେ, ଏତେ ଗୁଡ଼ା ସବୁ ଯଦି ମନେ ରଖିଛ ପାରୁଛ ବୋଲେ ଭଲ ପିଲେ, ହେଲେ ଏଇଟା ଛୋଟ କରି କରି ଆରାମସେ ଲେଖିପାରବ, ବା ଦୁଇ ତିନିଟା ଇନ ଗୋଟେ ପଏଣ୍ଟ ଲେଖିଲେ ବି ଚଲବା, ବୁଝିହେଲା? ଏଇଟା ସ୍କିପ୍ ମାନେ ସ୍କିପ୍ ତ ନି କର, ତମର ଭିଡ଼ିଓ ପଜ୍ କରି କରି ଲେଖିଦିଅ।
ଦେନ୍ ସାର୍କୁଲାରର ଏଇଟା ଯଦି ପାରୁଛ ବୋଲେ ଲେଖବ, ଯଦି ନି ହେବା, ଯଦି କିଛି ସୋ ନି ରହବାର୍ ବୋଲେ କିଛି ନି, ଡାଇରେକ୍ଟ ଏଇଟା କରବ। ଦେନ୍ ଏଇଟା ସବୁ ଲେଖବ। ଥିଓରିକେ ଯଦି ମନେ ରଖି ପାରୁଛ ବୋଲେ ଭଲ ନା ପିଲେ, ଯଦି ମନେ ନାଇଁ ରଖି ପାରୁଛ ବୋଲେ କାଁ କରାଯିବ? ସବ୍ ଡେରିଭେସନ୍ ମ୍ୟାଥମେଟିକାଲ ଲେଖିଲେ ବି ଚଲବା, ହେନ୍ତା କିଛି ନାହିଁ। ଲୋକାଲାଇଜ୍ର କିନ୍ତୁ ଟିକେ ଲେଖବ ପିଲେ, ଡେଫିନେସନ୍ ଟିକେ ଟିକେ ଲେଖୁଥିବ। ଏଇଟା କରବାଟା ପୁରା ସୁନିଶ୍ଚିତ ପିଲେ, ହେଲା, ଏଇଟା କରବ ଦେନ୍ ବୋଲେ ଏଇଟା। ଦେନ୍ ତମର ସର୍ଟ କୋଶ୍ଚିନ୍ କାଜି ବା ତମର MCQ ଟାଇପ୍ର ଏଇଟା ମାନେ ଟିକେ ଟିକେ ଦେଖିଦେଇଥିବ, ହେଲା, ଏଇଟା ମାନେ ଟିକେ ଟିକେ ଦେଖିଦେଇଥିବ, ହେଇଗଲା ଏତ୍କି। ଦେନ୍ ଆମେ ଯିମା ତମର ଫେବ୍ରି ଫେରୋ ଇଣ୍ଟରଫେରୋମିଟର। ହେଲା, ତ ଏଇଟା ଲେଖବ, ପ୍ରିନ୍ସିପଲ୍ ବି ଲେଖବ, କନଷ୍ଟ୍ରକ୍ସନ୍ ଲେଖବ, ଡ୍ର କରବ, ବୁଝିପାରିଲ କି ନାଇଁ? ଦେନ୍ ଏଇଟା ସବୁ ଲେଖବ। ଏଇଟା ଛୋଟ କରିପାରୁଛ ହେଲେ ଭଲ କଥା। ୱାର୍କିଂ ଲେଖବ କି ନାଇଁ, ପ୍ରିନ୍ସିପଲ୍ ଲେଖବ ଟିକେ ପିଲେ, ହେଲା, ବା ତମର ପ୍ରିନ୍ସିପଲ୍ ତମର ସର୍ଟ କୋଶ୍ଚିନ୍ ଟାଇପ୍ର ବି ଆସିପାରେ, ହେନ୍ତା କିଛି ନାହିଁ। ଦେନ୍ ତମେ ଏଇଟା ମନେ ରଖବ, ଯଦି ଭିଡ଼ିଓ ଯଦି ବୁଝି ନି ପାରବା, ଦେନ୍ ଇନର୍ ଭିଡ଼ିଓ ଅପଲୋଡ଼ ହେଇଛେ, ତମେ ହେନୁ ଦେଖିଥାଅ, ହେଲା। ଏଇଟା ଲେଖବ ନା ଆଗକେ ବଢ଼ମା, ଏମାନେ ସବୁ କରବ, ବୁଝାଇଛେ। ଦେନ୍ ଏଇଟା ତେନ୍ ଲେଖୁଛ, ଯଦି ଯାର ପାଖେ ନି ନା ଲେଖ, ହେଲେ ଯାର ପାଖେ ଅଛି ସ୍କିପ୍ ମାର, ହେଲା। ଦିଶଲା? ଆରେ ହଁ, ଦିଶୁଛେ। ତାପରେ ଆଗକେ ବଢ଼ବି, ହେଇଗଲା, ଚାଲ। ଦିଶଲା? ଆଗକେ ବଢ଼ବି, ଦିଶଲା? ଦିଶଲା? ଏଇଟା ତମର ସର୍ଟ କୋଶ୍ଚିନ୍ କାଜି ବି ଦେଖିଥାଅ, ବୁଝିହେଲା? ଏ ଚାଲ ଆମେ ଟିକେ ଡିସ୍କସନ୍ କର୍ମା ତମର ସର୍ଟ କୋଶ୍ଚିନ୍ କାଜି। ଏବେ ତମର ଚାଲ ଟିକେ ଟିକେ ମାନେ ସର୍ଟ କୋଶ୍ଚିନ୍ ଗ୍ୟାରେଣ୍ଟି ନେଇ ପିଲେ, ବୁଝିପାରିଲ? ଗ୍ୟାରେଣ୍ଟି ଦେଇକରି ତ ମୁଇଁ କହି ନାଇଁ ପାରେ, ମୁଇଁ ତ ଭଗବାନ ନାଇଁ ସେ ନା କି ମୁଇଁ ତ କୋଶ୍ଚିନ୍ ନାଇଁ ବନାବାର୍ ନା। ତ ଫିଜିବିଲିଟି ଅଫ୍ ଫ୍ରିଞ୍ଜେସ୍ ଟିକେ ଦେଖେଇ ଦେଇଥିବ, ତମର ଡାଇରେକ୍ଟ ଫର୍ମୁଲା ବି ପଚରାବା ଏଇଟା, ଫିଜିବିଲିଟି ଅଫ୍ ଫ୍ରିଞ୍ଜେସ୍ ବା ଡିଫାଇନ୍ ଫିଜିବିଲିଟି ଅଫ୍ ଫ୍ରିଞ୍ଜେସ୍, ତମର ଫର୍ମୁଲା ବି ଦେଖି ଦେଇଥିବ, ବୁଝିଲା ନା? ଫର୍ମୁଲା ଏକା ମନେ ରଖବ ନା। 2 ନମ୍ବର ସର୍ଟ କୋଶ୍ଚିନ୍। ଦେନ୍ ତମର ମୋଷ୍ଟ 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 ଇମ୍ପୋର୍ଟାଣ୍ଟ ତମର ହାଇଡାଇଞ୍ଜର ଫ୍ରିଞ୍ଜେସ୍ ଆଣ୍ଡ ତମର ଫିର୍ଜିଉ ଫ୍ରିଞ୍ଜେସ୍, ଏଇଟା ଇମ୍ପୋର୍ଟାଣ୍ଟ ପିଲେ, ଦେଖିଦେଇଥିବ, ବୁଝିଲା କି? ଏଟାର ବିଷୟରେ ଏକ ତ ଡିଫରେନ୍ସ ପଚରାବା, ନହେଲେ ଇଟାର ବିଷୟରେ ଖାଲି ଲେଖ ବଲବା, ନହେଲେ ଇଟାର ବିଷୟରେ ଖାଲି ଲେଖ ବଲବା, ନହେଲେ ଦୁଇ ଲୋକର ଡିଫରେନ୍ସ ମାନେ ପଚରାବା, ବୁଝିହେଲା କି ନି? ତ ଦୁଇ ଲୋକଟା ଯଦି ଡେଫିନେସନ୍ ଇଟା ମାନେ ପଢ଼ି ଦେଇଛ ବୋଲେ ଲେଖିଦେବ, ବୁଝିପାରିଲନି? ଏଇଟା ତମର ସର୍ଟ କୋଶ୍ଚିନ୍ କାଜି କାମ ଦେବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ହେଲା। ଯେନ୍ ତମର ଡେଫିନେସନ୍ ପଚରେ ପାରେ ତମର ପ୍ଲେନ୍ ପାରାଲେଲ୍ ଫିଲ୍ମ, ତାପରେ ତମର ଡେଫିନେସନ୍ ପଚରେ ପାରେ ଷ୍ଟୋକ୍ସ ଲ ଡେଫିନେସନ୍, ବୁଝିହେଲା? 4 ନମ୍ବର ଗଲା। ତାପରେ ତମର ଥିନ୍ ପାରାଲାଲ ଫିଲ୍ମ ବି ମାନେ ଦେଖିଦେଇଥିବ, କାଇଁ ଇଣ୍ଟରଫେରେନ୍ସ ଇନ୍ ଥିନ୍ ଫିଲ୍ମ ବି ଦେଖିଦେବ, ଇଣ୍ଟରଫେରେନ୍ସ ଇନ୍ ଥିନ୍ ଫିଲ୍ମ ବି ଟିକେ ଦେଖିଦେଇଥିବ, ହେଲା, ସେଇଟା ବି ଟିକେ ଇମ୍ପୋର୍ଟାଣ୍ଟ, ବୁଝିହେଲା? ଲଙ୍ଗ କୋଶ୍ଚିନ୍ରେ ବି ପଡ଼ିପାରେ ତମର ଇଣ୍ଟରଫେରେନ୍ସ ଇନ୍ ଥିନ୍ ଫିଲ୍ମ, ବୁଝିପାରିଲ କି ନି? ଦେନ୍ ତମର କାଣା କେନ୍ଟା ତମର ଡିଭିଜନ ଅଫ୍ ୱେଭ୍ ଫ୍ରଣ୍ଟ, କେନ୍ଟା ତମର ଡିଭିଜନ ଅଫ୍ ଏମ୍ପ୍ଲିଟ୍ୟୁଡ୍ ରହୁଛେ ସେଇଟା ବି। ତ 5 ନମ୍ବର କେନ୍ଟା ତମର ଡିଭିଜନ ଅଫ୍ ଏମ୍ପ୍ଲିଚ୍ୟୁଡ୍ ରହୁଛେ କି କେନ୍ଟା ତମର ଡିଭିଜନ ଅଫ୍ ୱେଭ୍ ଫ୍ରଣ୍ଟ ରହୁଛେ, ୱେଭ୍ ଫ୍ରଣ୍ଟ, ସେଇଟା ବି ଟିକେ ଦେଖିଦେବ, ଇମ୍ପୋର୍ଟାଣ୍ଟ ଅଛି, ବୁଝିପାରିଲ? ଆରେ ହଁ, ତାପରେ ତମର କେତେବେଲେ ମ୍ୟାକ୍ସିମମ୍ ହେସି, କେତେବେଲେ ମିନିମମ୍ ହେସି, ସେଇଟା ବି ଟିକେ ଦେଖିଦେଇଥିବ, ସର୍ଟ କୋଶ୍ଚିନ୍ କାଜି କହୁଛେଁ। ତାପରେ ତ ହଁ ତମର କୋହେରେନ୍ସ ୱେଭ୍, କୋହେରେଣ୍ଟ ୱେଭ୍ସ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ତାପରେ ଇନ ତମର ଟେମ୍ପୋରାଲ କୋହେରେନ୍ସ, ସ୍ପାସିଆଲ କୋହେରେନ୍ସ, ସେଟାର ୟୁନିଟ୍ 1ରେ ଅଛି ନା, ସେଇଟା ଦେଖିଦେଲ ବୋଲେ ହେଇଯିବା। ତ ଏତ୍କି ତମର ସର୍ଟ କୋଶ୍ଚିନ୍ କାଜି ଦେଖିଥିବ, ବୁଝିଲା? କିନ୍ତୁ ମୁଇଁ ରିକ୍ୱେଷ୍ଟ କରୁଛେଁ ପିଲେ ନା, ସର୍ଟ କୋଶ୍ଚିନ୍ କାଜି ତମେ ଥ୍ରୋଲି ସବୁ ପଢ଼ବାକେ ଏକା ପଢ଼ବା, ବୁଝିହେଲା କି ନି? ତ।
Thin parallel interference in thin film wave shaft, ସେଟା ବି ଦେଖିଦିଅ। ସେ ଦୁଇଟା ହେଲେ କାହିଁ ଛାଡ଼ିବ? ସବୁ ତ କହିଦେଲି ନା ସାର୍, ଆପଣ ତ ସବୁ ଏକା କହିଦେଲେ ନା ଚାପ୍ଟର, ହେନ୍ତା ଅଛେ ଏକା ପିଲେ। ସର୍ଟ କୋଶ୍ଚିନ୍ ବୋଲେ ସବୁ ଏ ନା, ବୁଝିପାରୁଛ ନି? ହେନେ କିଛି ମାନେ କିଛି ଦିନ ବା ସର୍ଟ କୋଶ୍ଚିନ୍ ବୋଲେ ମୁଇଁ ସେଇଟା ମାନେ ହେଡ଼ିଂ ଲେଖଲା ସଙ୍ଗେ ଏକା ସମାନ ନା, ବୁଝିପାରୁଛ କି ନି? ହଁ, ଲଙ୍ଗ କୋଶ୍ଚିନ୍ ବୋଲେ ତମର ଦି ହେସି ନା ସିଲେକ୍ଟିଭ୍, ମୋର୍ କଥା ବୁଝିପାରୁଛ ତ? ଆରେ ହଁ କି ନାଇଁ? ଲଙ୍ଗ କୋଶ୍ଚିନ୍ ବୋଲେ ଦି ହେବା ଆରାମସେ, କିନ୍ତୁ ସର୍ଟ କୋଶ୍ଚିନ୍ ବୋଲେ ସେ ଏସେନ୍ସ ଯଦି ଆର୍ ସବୁ ଯଦି ଲେଖିଦେନି ବୋଲେ ତମେ ଭାବୁଛନି ସାର୍ ତ ସବୁ ହେଡ଼ିଂ ଏକା ଲେଖିଦେଇଛନ୍ ଭାବବ। ଆରେ ହଁ କି ନି? ହେନ୍ତା କି ନି? ତ ସର୍ଟ କୋଶ୍ଚିନ୍ ଏତେ ଦେଖିକରି ଯାଇଥ, କିନ୍ତୁ ସର୍ଟ କୋଶ୍ଚିନ୍ କାଜେ ପିଲେ ତମକେ ସବୁ ଏକା ପଢ଼ବାକେ ପଡ଼ବା, ଡିଟେଲ୍ସ ପଢ଼ବାକେ ପଡ଼ବା, ହେତ୍କି ମୁଇଁ ରିକ୍ୱେଷ୍ଟ କରୁଛେଁ, ବୁଝିଲା କି? ଲଙ୍ଗ କୋଶ୍ଚିନ୍ ଏତ୍କି ଦେଖିଦେଲ ବେଲେ ବି ହେଇଯିବା ତମର। ଆଉ ଗୋଟେ ତମର ଇଣ୍ଟରଫେରେନ୍ସ ଇନ୍ ଥିନ୍ ଫିଲ୍ମ ବି ଦେଖିଦେଇଥିବ, ଏଟା ବି ତମର ଲଙ୍ଗ କୋଶ୍ଚିନ୍ ଯଦି ହେନ୍ତି ତ ନାଇଁ ପଢ଼ବା ବୋଲେ ଇଣ୍ଟରଫେରେନ୍ସ ଇନ୍ ଥିନ୍ ଫିଲ୍ମ ପଢ଼ି ବି ପାରେ, ହେଲା, କହି ତ ନି ହୁଏ, ସେଟା ବି ତମର ଲଙ୍ଗ କୋଶ୍ଚିନ୍ ଟାଇପ୍ର ଆସିପାରେ। କିନ୍ତୁ ବେଶୀ ଇମ୍ପୋର୍ଟାଣ୍ଟ ନ୍ୟୁଟନ୍ ରିଙ୍ଗସ୍ ବହୁତ ମାନେ ବହୁତ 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 ପଢ଼ ହେଲା, ନ୍ୟୁଟନ୍ ରିଙ୍ଗସ୍ ପୁରା ଦେଖି କରିଦେଇଥିବ। ତାପରେ ଇନର୍ ପ୍ରିନ୍ସିପୁଲ୍ ତମର ସର୍ଟ କୋଶ୍ଚିନ୍ ବି ଆସିପାରେ। ଇନର୍ ପ୍ରିନ୍ସିପୁଲ୍ ତମର କାଣା, ଇନର୍ ଯେନ୍ ଫେବ୍ରି ପେରୋ ଇଣ୍ଟରଫେରେନ୍ସର ପ୍ରିନ୍ସିପୁଲ୍ ପଚରେଇ ପାରେ ସର୍ଟ କୋଶ୍ଚିନ୍ରେ, କି ତମର ଯେନ୍ ମାଇକଲସନ୍ ଇଣ୍ଟରଫେରେନ୍ସ କି ଫେବ୍ରି ପେରୋ ଇଣ୍ଟରଫେରେନ୍ସ ତମର ଡିଭିଜନ୍ ଅଫ୍ ଏମ୍ପ୍ଲିଚ୍ୟୁଡ୍ କାଜେ ହଉଛି କି ଡିଭିଜନ୍ ଅଫ୍ ୱେଭ୍ ଫ୍ରଣ୍ଟ କାଜେ ହଉଛି, ସେନୁ ଗୋଟେ ବି ସର୍ଟ କୋଶ୍ଚିନ୍। ତ division of amplitude and division of wave front ବି ଦେଖିଦେଇଥିବ। ଇନର୍ ବେଲେ ବେଶୀ ଇମ୍ପୋର୍ଟାଣ୍ଟ ଇଟା ହାଇଡ୍ରୋଜେନ୍ର ଫ୍ରିଞ୍ଜେସ୍ ଆଣ୍ଡ ଫ୍ରିଞ୍ଜେସ୍ ଯେନ୍ତା କରି ଗୋଟେ ପଢ଼ବା, ବୁଝିପାରିଲ କି ତ? ଏଇଟା ମାନେ ଟିକେ ଦେଖିଥିବ, ଷ୍ଟୋକ୍ସ ଲ ବି ପଢ଼ିପାରେ, ଡେଫିନେସନ୍ ପଚରାବା କିଛି କଥା ନି, କୋହେରେଣ୍ଟ ୱେଭ୍ସ ବି ଡେଫିନେସନ୍। ତ ସର୍ଟ କୋଶ୍ଚିନ୍ ଟିକେ ଏଇଟା ମାନେ ଦେଖି ଦେଇଥିବ, କିନ୍ତୁ ଏଇଟା ଫୁଲ୍ ଗ୍ୟାରେଣ୍ଟି ନି ସେ ପିଲା, ମୁଇଁ ତମକେ କହୁଛେଁ ବି, ବୁଝିହେଲା କି ନି? ପଛେ ସାର୍ ଧୋକା ଦେଇଦେଲେ ନି କହ, ହେଲା। ତ ପଢ଼ିବ, କିନ୍ତୁ ସର୍ଟ କୋଶ୍ଚିନ୍ ତ ତମକେ ସବୁ ପଢ଼ବାକେ ପଡ଼ବା ନା। ସର୍ଟ କୋଶ୍ଚିନ୍ ବୋଲେ ପୁରା ହେଡ଼ିଂ ଉତରେ ଦେଲା ସମସ୍ତେ। ଆଚ୍ଛା, ସବୁ ସର୍ଟ କୋଶ୍ଚିନ୍ ଲେଖିଦେବି ନା ବୋଲେ ତମେ କହମନି ସାର୍ ହେଡ଼ିଂ ସବୁ ତ ଆପଣ କହିଦେଲେ ନା, ମାନେ ତ ଟୋଟାଲ୍ ଚାପ୍ଟର ପଢ଼ କରି ହେଲେ ଡାଇରେକ୍ଟ କହିଦେଇଥିତେ, କେନ୍ ହେତ୍କି ଗୁରା ଭିଡ଼ିଓ ଗୋଟେ କଲେ ବୋଲିକରି ଫେର୍ କହବ, ବୁଝିଲା କି? ତ ସର୍ଟ କୋଶ୍ଚିନ୍ ତମର ଉପରେ ଡିପେଣ୍ଡ କଲା, କିନ୍ତୁ ଲଙ୍ଗ କୋଶ୍ଚିନ୍ ପିଲେ ତିନିଟା ଦେଖିଦିଅ। ସେନୁ ନ୍ୟୁଟନ୍ ରିଙ୍ଗସ୍ ଟିକେ ବାର ବାର ବାରମ୍ବାର ପ୍ରାକ୍ଟିସ୍ କରିଦେଇଥିବ, ଇଣ୍ଟରଫେରେନ୍ସ ଇନ୍ ଥିନ୍ ଫିଲ୍ମ ଟିକେ ବି ଦେଖିଦେଇଥିବ, କିନ୍ତୁ ନ୍ୟୁଟନ୍ ରିଙ୍ଗସ୍ ଟିକେ ବହୁତ ପ୍ରାକ୍ଟିସ୍ କରିଥିବ, ହେଲା। ତ ଆଶା କରୁଛେ ପିଲେ ଭଲସେ ବୁଝିଥିବ, ବୁଝିଗଲା। ତ ସର୍ଟ କୋଶ୍ଚିନ୍ର ଯଦି ଏବେ ନୋଟ୍ ଯଦି ଦେଖାବି ବୋଲେ ଭିଡ଼ିଓ ଲଙ୍ଗ ହେଇଯିବା ଅଯଥା। ଯାହାର ପାଖେ ଅଛେ ଭିଡ଼ିଓ ସ୍କିପ୍ ମାରବ। ଯଦି ଇନର୍ ଯଦି ନୋଟ୍ ପାଇବାକୁ ଚାହୁଁଛ, ଦେନ୍ ଟେଲିଗ୍ରାମରେ ମୁଇଁ ଇନର୍ ଭିଡ଼ିଓ ସରି ଇନର୍ PDF ମାନେ କାଣା ସେଣ୍ଡ କରିଛେ ନା କେନେ ତମର ଟେଲିଗ୍ରାମରେ, ସେନୁ ପିଇଯିବ। ନହେଲେ ଇନର୍ ଭିଡ଼ିଓ ମନର୍ ଇ ଭିଡ଼ିଓ ମନ ସର୍ଚ୍ଚ ମାରବ, ଇ ଭିଡ଼ିଓ ମାନେ, ବୁଝିପାରିଲ କି ନି? ଇ ଯେନ୍ ଅପଲୋଡ଼ କରିଛେ ଭିଡ଼ିଓ ମାନେ ଷ୍ଟୋକ୍ସ ଲ ବା ଷ୍ଟୋକ୍ସ ଟ୍ରିଟମେଣ୍ଟ, ଇ ଭିଡ଼ିଓ ଲାଷ୍ଟ ଆଡ଼େ ନେଲେ ମୁଇଁ ନୋଟ୍ ମାନେ ତମକେ ଦେଖେଇ ଦେଇଛେଁ, ନୋଟ୍ ମାନେ ଦେଖେଇ ଦେଇଛେଁ, ବୁଝିଲା? ବୁଝେ ତ ଦେଇଛେଁ, ବୁଝେ ସାରିଲା ରଫଲି ବୁଝେଇ ଦେଇଛେଁ। ରଫଲି ବୁଝେ ସାରିଲା ପରେ କାଣା କରିଛେଁ ନା ତମକେ ଲାଷ୍ଟ ଆଡ଼କେ ଇନ ନୋଟ୍ ମାନେ ଦେଖେଇ ଦେଇଛେଁ। ପାରୁଛ ବୋଲେ ସ୍କିପ୍ କରବ, ଲାଷ୍ଟ ଆଡ଼କେ ଟିକେ ଯିବ, ଟିକେ ଦେଖବ, ଲାଷ୍ଟ ଆଡ଼କେ ଟିକେ ସ୍କିପ୍ ମାରି ମାରି ଟିକେ ଦେଖୁଥିବ ନା, ଯେନ୍ ଜାଗାତେ ବୁଝେଇ ସାରିନି ସେ ଜାଗାରେ ମୁଇଁ କହିଛେଁ ଚାଲ ପିଲେ ନୋଟ୍ ଏବେ ଦେଖେଇ ଦେସି ବୋଲିକରି, ତାପରେ ମୁଇଁ ନୋଟ୍ ଦେଖାସି। ତ ସେ ଜାଗାରେ ଯାଇକରି ତମେ ତାପରେ ଭିଡ଼ିଓ ପଜ୍ କରି କରି ତମେ ନୋଟ୍ ବି ଲେଖିପାରବ, ବୁଝିଲା କି? ଯଦି ଭିଡ଼ିଓରୁ ଯଦି ହେତେ ଯଦି ନେଇ ପାରୁଛ, ଦେନ୍ ମୁଇଁ ଟେଲିଗ୍ରାମରେ ଜଏନ୍ ହେବ, ବୁଝିଲାନି? ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି ଭିଡ଼ିଓ ତଲେ, ଟେଲିଗ୍ରାମରେ ଜଏନ୍ ହେବ, ସେନୁ ତମେ PDF ପାଇଯିବ, ବୁଝିଗଲା? ଆରେ ହଁ କି ନାଇଁ? ଏତ୍କି ଯାହା ହେଲ୍ପ କରିବି ପିଲେ, ଖାଲି ଟିକେ ପଢ଼, ବୁଝିଲା? ତମେ ଟିକେ ପଢ଼, ବୁଝିପାରିଲ ତ ସପୋର୍ଟ ଟିକେ କର। ସପୋର୍ଟ ବୋଇଲେ କାଣା ପିଲେ, କେନ୍ ବେଲେ କାଁ କଥା ଟିକେ କହିଦେଉଥିବା ବୋଲେ ସେଟା ଟିକେ ଇଗ୍ନୋର ମାର, କି କଣ୍ଟିନ୍ୟୁ କଥା କହିଲା ବେଲେ କାଣା ବେଲେ ଟିକେ କାଣା ଟିକେ କହିଯାଉଥିବା, ଟିକେ ଇଗ୍ନୋର ମାର, ହେଲା। କେନ୍ ମୁଇଁ ତ ଭଗବାନ ନାଇଁ ସେନା, ମୁଇଁ ବି ତ ମଣିଷ ନା, ମଣିଷ ମାତ୍ରକେ ତ ଭୁଲ ହେସି ନା ପିଲେ। ତ ମୋର୍ ଭୁଲ ହେବା ବେଲେ ମୁଇଁ ଭୁଲରୁ ଶିଖ୍ବି, ଟ୍ରାଏ କରୁଛେଁ, ହେଲା, ଟ୍ରାଏ କରବି ଶିଖ୍ବାକେ, ବୁଝିଲା କି ନି? ତ ଯେତେ ହେବା ପିଲେ କରୁଛେଁ ହେନ୍ତା କିଛି। ହଁ ପିଲେ, ସର୍ଟ କୋଶ୍ଚିନ୍ କାଜି ତମେ ମାନେ ପ୍ରିପେୟାର ହୁଅ, ହେତି ନି ବୋଲେ ଡିପେଣ୍ଡ ପୁରା ଫୁଲ୍ ଡିପେଣ୍ଡ ନେଇ ହୁଅ ମୋର୍ ମାନେ ମୋର୍ ପାଖେ, ବୁଝିପାରିଲନି? ଫୁଲ୍ ଡିପେଣ୍ଡ ନେଇ ହୁଅ, ତମେ ବି ଟିକେ ପଢ଼, ମୋର୍ ଯେତେ ହେବା ଦ୍ୱାରା ତ କରୁଛେଁ, ହେଲା। ଲଙ୍ଗ କୋଶ୍ଚିନ୍ ପିଲେ ଏତ୍କି ରୁହା ପଢ଼, ସର୍ଟ କୋଶ୍ଚିନ୍ ତମକୁ ସବୁ ପଢ଼ବା, ତଥାପି ଏଇଟା ମାନେ ଟିକେ ଦେଖିଦେଇଥିବ, ବୁଝିପାରିଲ କି ନି? ଆରେ ହଁ କି ନି? ତ ପିଲେ ସବୁବେଳେ ଖୁସିରେ ରୁହ, ଭଗବାନର ଦୟାରୁ ସବୁବେଳେ ଖୁସିରେ ରୁହ, ସବୁବେଳେ ହସୁଥ, ବୁଝିହେଲା କି ନି? ନିଜର କର୍ମ କରୁଥିବ ହେନ୍ତି, ଭଗବାନର ଦୟାରୁ ସବୁବେଳେ ଖୁସିରେ ଥିବ, ମେହନତ କରୁଥାଅ। ତ ଏଇଟା ମାନେ ଲେଖିଲ ପିଲେ, ନୋଟ୍ ମାନେ ଦେଖିଦେଲ, ବୁଝିହେଲା କି ନି? ତ ଏଇଟା ଲେଖିଦିଅ, ଥରେ ଦେଖିଦେଉଛେଁ, ଲେଖିଦିଅ, ହେଲା। ଜୟ ଜଗନ୍ନାଥ।